Welcome to Shiksha Sanjog Nuapada. Today we will read SGP 4 of Ali Made Impossible Possible. ପିଲାମାନେ, ଏଠାରେ ଆମେ ଦେଖିବା ଅଲିକୁ ଥାର୍ଡ ୱିଟନେସ୍ ହିସାବରେ କୋର୍ଟରେ ହାଜର କରାଗଲା ଓ ସେ ଜଜଙ୍କର ପ୍ରଶ୍ନଗୁଡ଼ିକର କି କି ଉତ୍ତର ଦେଇଥିଲା। ତେବେ ପାରାଗ୍ରାଫଟିକୁ ପଢ଼ିବା ଚାଲ। The lawyer agreed and the next day Ali was called to the witness box. ଅଲିର କଥାରେ ଓକିଲ ଜଣକ ରାଜି ହୋଇଥିଲେ ଏବଂ ପରଦିନ ଅଲିକୁ ୱିଟନେସ୍ ବକ୍ସକୁ ଡକାଯାଇଥିଲା। The judge asked, "When was the theft committed?" ଜଜ୍ ଅଲିକୁ ପଚାରିଥିଲେ, ଚୋରି କେତେବେଳେ ହୋଇଥିଲା, ଦିନରେ କି ରାତିରେ? Ali replied, "You may call it a day, Your Honor. You may also call it night." ଅଲି ଉତ୍ତରରେ କହିଥିଲା, ତୁମେ ଏହାକୁ ଦିନ ମଧ୍ୟ କହିପାର ଏବଂ ରାତି ମଧ୍ୟ କହିପାର। "How?" the judge asked. ଜଜ୍ ପଚାରିଥିଲେ, କିପରି? ଏହା କିପରି ସମ୍ଭବ? ଦିନ ମଧ୍ୟ ହୋଇପାରିବ ଆଉ ରାତି ମଧ୍ୟ ହୋଇପାରିବ। "When the theft was committed, there was light, my lord, but slowly it became dark. It was the meeting time of day and night, Your Honor." ଅଲି ଜଜ୍ଙ୍କୁ ବୁଝାଇ କହିଥିଲା, ଯେତେବେଳେ ଚୋରି ହୋଇଥିଲା ସେତେବେଳେ ଆଲୁଅ ଥିଲା, କିନ୍ତୁ ଧୀରେ ଧୀରେ ଅନ୍ଧାର ହୋଇଗଲା। It was meeting time of day and night, ଅର୍ଥାତ୍ ଏହା ସନ୍ଧ୍ୟାବେଳର ସମୟ ଥିଲା। The judge seemed to nod his head in agreement and asked the next question. ଜଜ୍ ସହମତିର ସହିତ ମୁଣ୍ଡ ହଲାଇଥିଲେ ଏବଂ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ। "How many persons were there at the time of the theft?" ଚୋରି ସମୟରେ କେତେ ଜଣ ଉପସ୍ଥିତ ଥିଲେ? Ali said, "Sir, you can say 5 or 25, Your Honor." ଅଲି ଉତ୍ତର ଦେଇଥିଲା, ଚୋରି ସମୟରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ ବୋଲି କହିପାରିବା ଏବଂ 25 ଜଣ ଲୋକ ଉପସ୍ଥିତ ଥିଲେ ବୋଲି ମଧ୍ୟ କହିପାରିବା। When the judge asked how, Ali said, "When the theft was committed, there was only five persons, but slowly the number increased to 25." ଅର୍ଥାତ୍ ଅଲି କହିଥିଲା, ଯେତେବେଳେ ଚୋରି ହୋଇଥିଲା ସେଠାରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ, କିନ୍ତୁ ଧୀରେ ଧୀରେ ଲୋକମାନେ ଜମା ହୋଇ 25 ଜଣ ଲୋକ ହୋଇଯାଇଥିଲେ। The judge seemed to nod his head in agreement. ଜଜ୍ ସହମତିର ସହିତ ମୁଣ୍ଡ ହଲାଇବା ଜଣାପଡ଼ିଥିଲା। ଏହାପରେ ଜଜ୍ ତୃତୀୟ ପ୍ରଶ୍ନ ପଚାରିଥିଲେ। The third question was, "What was the color of the purse?" ପର୍ସର ରଙ୍ଗଟି କିଭଳି ଥିଲା? Ali said, "You can call it black and you can also call it white, my lord." ଅଲି ତୃତୀୟ ପ୍ରଶ୍ନର ଉତ୍ତରରେ କହିଥିଲା, ଆପଣ ଏହାକୁ କଳା ପର୍ସ ମଧ୍ୟ କହିପାରିବେ ଏବଂ ଧଳା ପର୍ସ ମଧ୍ୟ କହିପାରିବେ। When the judge asked how, Ali showed a purse which was white inside and black outside. ଯେତେବେଳେ ଜଜ୍ ଅଲିଙ୍କୁ ପଚାରିଥିଲେ ଏହା କିପରି ସମ୍ଭବ, ଅଲି ଗୋଟିଏ ପର୍ସ ଦେଖେଇଥିଲେ ଯାହାର ଭିତର ପଟ ଧଳା ରଙ୍ଗ ଥିଲା ଏବଂ ବାହାର ପଟ କଳା ରଙ୍ଗ ଥିଲା। The judge smiled an unusual smile and nodded his head in full agreement. ଜଜ୍ ଅହେତୁକ ହସ ହସିଥିଲେ ଏବଂ ପୂର୍ଣ୍ଣ ସହମତିର ସହିତ ମୁଣ୍ଡ ହଲାଇଥିଲେ। ତ ପିଲାମାନେ, ପାଠଟିକୁ ବୁଝିପାରିଥିବ ନିଶ୍ଚୟ। ଦେଖିଲ ନା, ଅଲି କିଭଳି ଅସମ୍ଭବକୁ ସମ୍ଭବ କରିପାରିଲା? ବର୍ତ୍ତମାନ ଏହି ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, Did the judge ask same question to Ali? ଜଜ୍ ଅଲିକୁ ସମାନ ପ୍ରଶ୍ନ ପଚାରିଥିଲେ କି? Yes, the judge asked the same question to Ali. ହଁ, ଜଜ୍ ଅଲିକୁ ସେହି ସମାନ ତିନୋଟି ପ୍ରଶ୍ନ ପଚାରିଥିଲେ। ଦ୍ୱିତୀୟ ପ୍ରଶ୍ନ, Was the judge satisfied? ଜଜ୍ ଅଲିର କଥାରେ ସନ୍ତୁଷ୍ଟ ଥିଲେ କି? Yes, the judge was satisfied. ହଁ, ଜଜ୍ ଅଲିର କଥାରେ ପୁରା ସନ୍ତୁଷ୍ଟ ଥିଲେ। ତୃତୀୟ ପ୍ରଶ୍ନ ହେଉଛି, Did Ali make impossible possible? Yes, Ali made impossible possible. ଅଲି ଅସମ୍ଭବକୁ ସମ୍ଭବ କରିପାରିଥିଲା କି? ହଁ, ଅଲି ଅସମ୍ଭବକୁ ସମ୍ଭବ କରିପାରିଥିଲା। Now is time for homework. ଦିଆଯାଇଥିବା ଏହି ଟେବୁଲଟିକୁ ଭଲ ଭାବରେ ଦେଖ।
ଏଥିରେ ଜଜ୍ ପଚାରିଥିବା ପ୍ରଶ୍ନଗୁଡ଼ିକୁ ଲେଖିବ ଏବଂ ସେହି ପ୍ରଶ୍ନର ଉତ୍ତରରେ ଫାଷ୍ଟ ୱିଟନେସ୍ର ଉତ୍ତର, ସେକେଣ୍ଡ ୱିଟନେସ୍ର ଉତ୍ତର ଏବଂ ଅଲିର ଉତ୍ତରକୁ ଲେଖି ଟେବୁଲଟିକୁ ପୂରା କରିବ ଏବଂ ନିଜ ଶିକ୍ଷକଙ୍କୁ ଦେଖାଇବ। ତ ପିଲାମାନେ, ମୋର ଆଶା ତୁମ୍ଭେମାନେ ଆଜିର ଏହି ପାଠାଂଶକୁ ଭଲ ଭାବରେ ବୁଝିପାରିଥିବ। ତେବେ ପୁଣି ଥରେ ଦେଖାହେବା ଏକ ନୂତନ ଅଧ୍ୟାୟ ସହିତ। Thank you.